ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ରାସ୍ତା। ଭଦ୍ରକ ଆରଡ଼ି ଛକରୁ କୋଠାର ଯାଏ ଏହି ରାସ୍ତା କାର୍ଯ୍ୟର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପୂର୍ତ୍ତ ଏବଂ ଗୃହ ନିର୍ମାଣ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 18 କିଲୋମିଟର ରାସ୍ତା ପାଇଁ ଆସିଛି 40 କୋଟି ଟଙ୍କା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉଦ୍ୟମ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଅନ୍ନପାଳ କଲେଜ ପଡ଼ିଆଠାରେ ଅନୁଷ୍ଠିତ ସଭାରେ ମତ ପ୍ରକାଶ ପାଇଛି। ଦୀର୍ଘଦିନ ହେବ ଏହି ରାସ୍ତା ଅଣଚଉଡ଼ା ହୋଇ ରହିଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏହାଛଡ଼ା ପ୍ରତ୍ୟେକ ଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶତାଧିକ ଶ୍ରଦ୍ଧାଳୁମାନେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସିଥାନ୍ତି। ଏହି ରାସ୍ତାର ଉନ୍ନତି ହେଲେ ବହୁ ଲୋକ ଉପକୃତ ହେବେ ବୋଲି ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି।
ମୁଁ ସବୁବେଳେ କହିଛି ଯେ ଗୋଟେ କମ୍ୟୁନିକେସନ୍ ଭଲ ରହିବ, ରାସ୍ତାଘାଟ ଭଲ ରହିବ, ସେଠି ବିକାଶ ଅଞ୍ଚଳ ହେବ। ଯେତେ ଆପଣ ବିକାଶଶୀଳ ରାଜ୍ୟ ଦେଖିଛନ୍ତି, ସେଠି ଗୋଟେ ରାସ୍ତାଘାଟ କମ୍ୟୁନିକେସନ୍ ସବୁବେଳେ ସୁବିଧା ଥାଏ। ସେଇ ହିସାବରେ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଆମ ରାଜ୍ୟର ସବୁ ରାସ୍ତାକୁ ଭଲ ରାସ୍ତା ଭାବରେ ପରିଣତ କରିବେ। ଅଳ୍ପ ସମୟ ଭିତରେ ଯେମିତି ରାସ୍ତାର କ୍ୱାଲିଟି ରହିବ ରହିକି ସେ କାର୍ଯ୍ୟକ୍ରମ କରିବେ ଏବଂ ଆମର ସବୁ ତୀର୍ଥସ୍ଥଳୀ, ପର୍ଯ୍ୟଟନସ୍ଥଳୀକୁ ଆମେ ଯୋଡ଼ିବୁ ଏ ଭଲ ରାସ୍ତାରେ। ସେଥିପାଇଁ ମୁଁ ବ୍ୟବସ୍ଥା ହେଉଛି। ସେଇଭଳି ଆରଡ଼ି ପାଇଁ ଆଜି ରାସ୍ତା କରାହେଇଛି। ଏ ରାସ୍ତା ୱାଇଡ଼ ନେଇକରି ଭଲ ରାସ୍ତା ହେବ ଏବଂ ସେ 40 କୋଟି ଟଙ୍କା ରହାହେଇଛି। ସେଇଭଳି ଆଜି ମୁଁ ଭଦ୍ରକ ଏଇ ଭଣ୍ଡାରୀ ପୋଖରୀରେ ଦୁଇଟି ରାସ୍ତା ଦେଇ ତାକୁ ମଧ୍ୟ 30 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି। ଆଉ ଯେଉଁ ଅଞ୍ଚଳରେ ଅଛି, ଯାହା ବାକି ଅଛି, ଆମ ବିଭାଗ ତାକୁ ଦାୟିତ୍ୱ ନେଇ ତୁରନ୍ତ ଭଲ ରାସ୍ତା କରିବ।
ଆଜି ଆଖଣ୍ଡଳମଣି ଛକଠାରୁ ବାବା ଆଖଣ୍ଡଳମଣି ପର୍ଯ୍ୟନ୍ତ ଏଇ ଯେଉଁ 40 କୋଟି ଟଙ୍କା ଯେଉଁ ଆସିଛି, ୟା ଦ୍ୱାରା ଦୁଇ ସାଇଡ଼୍ରେ ରୋଡ଼ ପ୍ରଶସ୍ତିକରଣ ହେବ ଏବଂ ଯେଉଁମାନେ ବାବା ଆଖଣ୍ଡଳମଣି ଦର୍ଶନ କରିବାକୁ ଯାଉଛନ୍ତି, ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି ଏବଂ ଯେଉଁମାନେ ଲୋକାଲ୍ ଲୋକ ଅଛନ୍ତି, ଭଦ୍ରକର ନିର୍ବାଚନ ମଣ୍ଡଳୀ ହେଉ କି ଧାମନଗର ନିର୍ବାଚନ ମଣ୍ଡଳୀ ହେଉ କି ଆମ ଚାନ୍ଦବାଲି ନିର୍ବାଚନ ଲୋକ ହେଉ, ତ ସେମାନେ ଏ ଯେଉଁ ଟ୍ରାଫିକ୍ ସମସ୍ୟା ଯେଉଁ ଆଗରୁ ହେଉଥିଲା ଦୂର ହେବ ଏବଂ ବହୁ କମ୍ ସମୟ ମଧ୍ୟରେ ବାବାଙ୍କ ପାଖରେ ପହଞ୍ଚି ପାରିବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଇଏ 40 କୋଟି ଟଙ୍କା ହେଉଛି ଆରଡ଼ିରୁ, ଆରଡ଼ି ଛକରୁ ଆରଡ଼ି ରାସ୍ତା ଯେଉଁ ପ୍ରଶସ୍ତିକରଣ ହେବ, ନିଶ୍ଚିତ ସଫଳ ହେବ ଏବଂ ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲାବାସୀଙ୍କ ଏହା ଏକ ଶ୍ରେଷ୍ଠ ଉପହାର। କାରଣ ବହୁ ଦିନରୁ ଅନ୍ତ ଘଟିଛି ଯେ ଲୋକମାନେ ଯେଉଁ ଆରଡ଼ିକୁ ଯିବା ପାଇଁ, ବାବା ଆଖଣ୍ଡଳମଣି ପୀଠକୁ ଯିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ନିଶ୍ଚିତ ଭାବରେ ଦୂର ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି, ତାହା ନିଶ୍ଚିତ ଭଦ୍ରକ ଜିଲ୍ଲାର ଲୋକମାନେ ଉପଲବ୍ଧି କରିଛନ୍ତି ଏବଂ ଭଦ୍ରକ ଜିଲ୍ଲାବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିଛନ୍ତି।
18 କିଲୋମିଟର ପାଇଁ 40 କୋଟି ଟଙ୍କା, କାମ କେମିତି ହେବ, କ'ଣ କରିବ ଆପଣ?
ନିଶ୍ଚିତ ଉଚ୍ଚମାନର ହେବ ଯେ ଆପଣମାନେ ଜାଣିଥିବେ, ଯେତେବେଳେ ମାନେ ସଡ଼କ ରାସ୍ତାର ମାନ ତିଆରି କରାଯାଏ, ସେତେବେଳେ ଓଡ଼ିଶାର ସବୁ ରାଜ୍ୟ ତୁଳନାରେ ଓଡ଼ିଶାର ଯେତେ ସଡ଼କ ଅଛି, ତାର ମାନ ନିଶ୍ଚିତ ଭାବରେ ଉଚ୍ଚକୋଟୀର ବୋଲି ଆପଣଙ୍କର କେନ୍ଦ୍ରୀୟ ନେତା ଏହାକୁ ପ୍ରମାଣ କରିଥିଲେ ଏବଂ ଏହା କହିଛନ୍ତି ମଧ୍ୟ।